ଦୂର ହେଲା ରାଜ୍ୟରେ ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ। 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ ହୋଇଛି। 180 ଦିନ ଛୁଟି କିପରି ନେବେ? ନୂଆ ନିଷ୍ପତ୍ତି ଅନୁଯାୟୀ ମହିଳା ସରକାରୀ କର୍ମଚାରୀ ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ 180 ଦିନର ମାତୃତ୍ୱ ଛୁଟି ନେଇପାରିବେ। ମାତୃତ୍ୱ ଛୁଟି ଏକକାଳୀନ ବିଭିନ୍ନ ପର୍ଯ୍ୟାୟରେ ନିଆଯାଇପାରିବ। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଶୁ ଜନ୍ମ ପରେ ସରକାରୀ ଚାକିରି ମିଳିଲେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥିଲେ ସେ ସରକାରୀ ସେବାରେ ଯୋଗଦେବା ପରେ ତାଙ୍କର ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ତେଣୁ ଏହି କ୍ଷେତ୍ରରେ ମାତୃତ୍ୱ ଛୁଟି 180 ଦିନରୁ କମ୍ ହେବ। ମାତୃତ୍ୱ ଛୁଟିରେ ଥାଇ ଗର୍ଭ ନଷ୍ଟ କିମ୍ବା 28 ଦିନ ମଧ୍ୟରେ ଶିଶୁର ମୃତ୍ୟୁ ହେଲେ, ଜଣେ ମହିଳା ସରକାରୀ କର୍ମଚାରୀ ମାତୃତ୍ୱ ଛୁଟିରେ ଥିବା ସମୟରେ ଯଦି ଗର୍ଭପାତ କିମ୍ବା ଜନ୍ମିତ ଶିଶୁର ମୃତ୍ୟୁ ଜନ୍ମର 28 ଦିନ ଭିତରେ କିମ୍ବା ମୃତ ଶିଶୁ ଜନ୍ମ 28 ସପ୍ତାହ କିମ୍ବା ତଦୁର୍ଦ୍ଧ୍ୱ ସମୟର ଗର୍ଭଧାରଣ ପରେ ଯଦି ନିର୍ଜୀବ ଶିଶୁ ଜନ୍ମ ହୁଏ, ତେବେ ତାଙ୍କର ମାତୃତ୍ୱ ଛୁଟିର ଅବଧି ସେହି ତାରିଖରୁ 42 ଦିନ ପର୍ଯ୍ୟନ୍ତ ରହିବ। ଜନ୍ମର 29 ଦିନରୁ 120 ଦିନ ମଧ୍ୟରେ ଶିଶୁର ମୃତ୍ୟୁ ହେଲେ, କିନ୍ତୁ ଯଦି ଶିଶୁର ମୃତ୍ୟୁ ଜନ୍ମର 29 ଦିନରୁ 120 ଦିନ ମଧ୍ୟରେ ହୁଏ, ତେବେ ସମ୍ପୃକ୍ତ ମହିଳା ସରକାରୀ କର୍ମଚାରୀଙ୍କର ମାତୃତ୍ୱ ଛୁଟି ସେହି ଦୁର୍ଘଟଣା ଦିନଠାରୁ 14 ଦିନ ପର୍ଯ୍ୟନ୍ତ ରହିବ। ଯଦି ତାଙ୍କର ମାତୃତ୍ୱ ଛୁଟିର ଅବଧି ଶେଷ ହୋଇଯାଇଥିବ, ତେବେ ସେ 14 ଦିନର ସ୍ୱତନ୍ତ୍ର ମାତୃତ୍ୱ ଛୁଟି ପାଇବେ କିମ୍ବା ଯଦି ତାଙ୍କର ମାତୃତ୍ୱ ଛୁଟିର ଅବଧି ଦୁର୍ଘଟଣା ଦିନଠାରୁ 14 ଦିନ ଭିତରେ ଶେଷ ହୋଇଯାଉଥିବ, ତେବେ ସେ 14 ଦିନରୁ ଯେତିକି ଦିନ ବଳକା ରହିଯାଉଥିବ ସେତିକି ଦିନର ସ୍ୱତନ୍ତ୍ର ମାତୃତ୍ୱ ଛୁଟି ପାଇବେ। ଦୁଇଟିରୁ କମ୍ ପିଲା ଥିବା ମହିଳା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଏହି ମାତୃତ୍ୱ ଛୁଟି ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର senior reporter Sujata Mohapatra. Sujata, maternity leave ବା ମାତୃତ୍ୱକାଳୀନ ଛୁଟି ଏକଥା ସମସ୍ତଙ୍କୁ ଜଣା। ସରକାରୀ ସ୍ତରରେ 6 ମାସ ବା 180 ଦିନର ଛୁଟିର ପ୍ରାବଧାନ ରହିଛି ମ୍ୟାଟର୍ନିଟି ଲିଭ୍ ବା ମାତୃତ୍ୱକାଳୀନ ଛୁଟି। କିନ୍ତୁ ଏବେ ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ଆସିଛି, 180 ଦିନର ଛୁଟିକୁ କେମିତି, କେତୋଟି ଫେଜ୍ରେ, କେଉଁଭଳି ଭାବରେ, କେଉଁ ସମୟରେ ଆପଣ ନେଇପାରିବେ, ଇଏ କୋଉଠି ନା କୋଉଠି ମାତୃତ୍ୱ ଛୁଟିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ଦୂର କରିବ କି ସୁଜାତା?
ନିହାତି ଭାବେ ଏଲିନା, ଦେଖନ୍ତୁ, ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସେବାରେ ନଥାଇ କିଭଳି ସିଏ ଛୁଟି ନେଇପାରିବ, ତାକୁ ନେଇ ଯୋଉ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଯୋଉ ମାତୃତ୍ୱ ଛୁଟି ସମସ୍ୟା ଯୋଉ ଗୋଟେ ଥିଲା, 180 ଦିନର ଛୁଟି କିଭଳି ନିୟମ, କୋଉ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ନିଆଯାଇପାରିବ, ତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱକୁ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ଭାବେ କ୍ଲିୟର କରାଯାଇଛି। ଜଣେ କିଭଳି ମାତୃତ୍ୱ ଛୁଟି ନେବ ବା 180 ଦିନ ଛୁଟି ପାଇବାର କଣ ସବୁ ନିୟମ ରହିଛି, ସେ ନିୟମ ଉପରେ ଗୋଟେ କ୍ଲିୟରାନ୍ସ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ। ଯୋଉ ନୂଆ ନିଷ୍ପତ୍ତି ବର୍ତ୍ତମାନ ଯାହା ପରିପ୍ରକାଶ କରାଯାଇଛି, ସେଇ ନିଷ୍ପତ୍ତି ଅନୁସାରେ ଯେବେ ଯୋଉ ମାତୃତ୍ୱ ଯିଏ ମା ହବାକୁ ଯାଉଥିବ, ତାଙ୍କର ଯାହା ଏକ୍ସପେକ୍ଟେଡ ଡେଲିଭରି ଡେଟ୍ ଯାହା ଡକ୍ଟର ଦେଇଥିବେ ତାର 3 ମାସ ପୂର୍ବରୁ ଏବଂ ଯୋଉ ଡେଟ୍ରେ ସିଏ ଗର୍ଭ ମାନେ ସିଏ ଛୁଆ ଜନ୍ମ କରିବାର ଥିବ ତାର 6 ମାସ ମଧ୍ୟରେ ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନର ଡେଲିଭରି ଛୁଟି ନେଇପାରିବ ବା ମାତୃତ୍ୱ ଛୁଟି ନେଇପାରିବ। ତ ସେଇ ଯୋଉ ଦ୍ୱନ୍ଦ୍ୱ ଗୋଟେ ଥିଲା ଯେ ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ଯଦି ସେବାରେ ନଥିବେ ବା ସରକାରୀ ଚାକିରିରେ ନଥିବେ, କିନ୍ତୁ ଶିଶୁ ଜନ୍ମ ହେବା ପରେ ସେ ସରକାରୀ ଚାକିରି ପାଇବେ, ତାହେଲେ ତାଙ୍କର ଶିଶୁକୁ 6 ମାସ ହେଲା ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ତ ଏଠି ଗୋଟେ ଦେଖନ୍ତୁ ଆପଣ, ଜଣେ ଲେଡି ପ୍ରେଗନାଣ୍ଟ ଥିବ ଏବଂ ସେ ଛୁଆ ଜନ୍ମ କରିଥିବ, କିନ୍ତୁ ସେ ସରକାରୀ ଚାକିରି କରିନଥିବ ସେତେବେଳେ, କିନ୍ତୁ ତାର ଯଦି ଗୋଟେ ସରକାରୀ ଚାକିରି ହେଇଗଲା ଏବଂ ସେ ସରକାରୀ ଚାକିରିରେ ଯୋଗ ଦେଲା, ସେ ସରକାରୀ ଚାକିରିରେ ଯୋଗ ଦେବା ଦିନଠାରୁ ତାର ଶିଶୁକୁ 6 ମାସ ହେଲା ପର୍ଯ୍ୟନ୍ତ ସେ ମାତୃତ୍ୱ ଛୁଟି 180 ଦିନ ଯୋଉ ରହିଛି ସେଇଟା ନେଇପାରିବ। କିନ୍ତୁ ସେହି ମାତୃତ୍ୱ ଛୁଟି 180 ଦିନରୁ କମ ରହିବ ତା ପାଇଁ। ତା ଶିଶୁକୁ ଯୋଉ ଦିନ 6 ମାସ ହବ ସେହି ଦିନ ହିଁ ତାର ଶେଷ ଦିନ ରହିବ ଛୁଟିର ଏବଂ ତାପରେ ସେ ନିଜ କାର୍ଯ୍ୟରେ ଯୋଗ ଦେବ। ଅନ୍ୟପଟେ ଯଦି ଆଉ ଗୋଟେ ବି ଦେଖିବା, ଯୋଉ ମିସକ୍ୟାରେଜ ହେଇଯାଉଛି କିଛି ମହିଳାଙ୍କର, ଯୋଉମାନଙ୍କର ମିସକ୍ୟାରେଜ ପରେ କିଛି ମହିଳା ବି ରହିଛନ୍ତି ଯୋଉମାନଙ୍କ ଡେଲିଭରି ପରେ ତାଙ୍କ ଛୁଆର ମୃତ୍ୟୁ ହୋଇଯାଏ, ବା କିଛି ଲୋକ ଲେଡିଙ୍କର କିଛି ମହିଳାଙ୍କ ଦେଖି ମୃତ ଛୁଆ ଜନ୍ମ ହୁଅନ୍ତି, ତା ବା ଗର୍ଭଧାରଣ ପରେ ଗୋଟେ ନିର୍ଜୀବ ଶିଶୁ ବି ଜନ୍ମ ହୁଏ, ତାହେଲେ ସେମାନଙ୍କର ଯୋଉ ମାତୃତ୍ୱ ଛୁଟି ସେମାନେ ଯୋଉ 6 ମାସ ପାଇଁ ଆବେଦନ କରିଥିବେ, ସେମାନଙ୍କୁ ମାତୃତ୍ୱ ଛୁଟି ଆଉ 180 ଦିନ ମିଳିବ ନାହିଁ। ସେମାନଙ୍କୁ ସେଇ ଯୋଉ ଡେଟ୍, ଯୋଉ ଡେଟ୍ରେ ତାଙ୍କ ଛୁଆ ଜନ୍ମ ହେଇଥିବ, ମୃତ ଛୁଆ ଜନ୍ମ।
ହେଇଥିବ କିମ୍ବା ଗର୍ଭପାତ ହୋଇଥିବ, ସେଇ ମହିଳାମାନଙ୍କୁ ସେଇ ଯୋଉ ଘଟଣା ଘଟିଥିବ ତା ପରଠାରୁ 42 ଦିନ ପର୍ଯ୍ୟନ୍ତ ମାତ୍ର ସେମାନେ ଛୁଟିରେ ରହିପାରିବେ, ଯାହା ଆଜି ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଶିଶୁ ମୃତ୍ୟୁ ଯଦି ଜନ୍ମର 29 ଦିନରୁ ବା 120 ଦିନ ଭିତରେ ହୁଏ, ମାନେ ଯୋଉ 6 ମାସ ଛୁଟି, 180 ଦିନ ଯୋଉ ଛୁଟି, ସେଇଥିରେ ଯଦି ଶିଶୁଟିର ମୃତ୍ୟୁ ଜନ୍ମ ହବାର 28 ଦିନ ବିତେଇ ଦେଇଥିବ କିନ୍ତୁ 29 ଦିନରୁ 120 ଦିନ ଭିତରେ ଯଦି ହୁଏ, ସେଇ ମହିଳା ସରକାରୀ କର୍ମଚାରୀ ତାର ଛୁଟି ମାତ୍ର 14 ଦିନ ରହିବ। ମାନେ ତା ଛୁଆଟା 29 ଦିନରୁ 120 ଦିନ ଭିତରେ ଯଦି ମରିଯାଏ ତା ଜନ୍ମର ଛୁଆ, ଜନ୍ମିତ ଛୁଆଟା, ତାହେଲେ ସେ ମହିଳା ମାତ୍ର 14 ଦିନ ଛୁଟି ନେଇପାରିବେ। ତ ଯୋଉ ମହିଳା ସରକାରୀ କର୍ମଚାରୀଙ୍କର ଯୋଉ ପ୍ରସବ ତାରିଖକୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, କେବେ ସେମାନେ ଛୁଟି ନେବେ, 180 ଦିନ ସେମାନଙ୍କର ଛୁଟି କିଭଳି ନେବେ, ପିଲାଟି ଯେତେବେଳେ ଚାଲିଯାଏ ତାପରେ ତାଙ୍କର ଛୁଟିର ଧାରା କେମିତି ରହିବ, ତ କି ମୃତ୍ୟୁ ସମୟ ଜନ୍ମ ହେଲାର କିଛି ଦିନ ପରେ ଯଦି ଛୁଆଟି ମରିଯାଏ କିମ୍ବା ଗର୍ଭପାତ ହେଇଯାଏ କିମ୍ବା ଛୁଆ ଜନ୍ମ ହେଲା ସମୟରେ ମୃତ ଛୁଆ ଜନ୍ମ ହୋଇଥାଏ, ତାପରେ ସେମାନେ କିଭଳି ଛୁଟିଟାକୁ ନେବେ, କିଭଳି ସେମାନଙ୍କର 180 ଦିନର ଯୋଉ ମାତୃତ୍ୱ ଛୁଟି ରହିଛି ତାର ହିସାବ କେମିତି ରହିବ, ଏଇ ଯୋଉ ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ସେଇ ଦ୍ୱନ୍ଦ୍ୱ ଆଜି ସମ୍ପୂର୍ଣ୍ଣ ରୂପରେ କ୍ଲିୟର ହେଇଛି। ଏବଂ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମହିଳା ସରକାରୀ କର୍ମଚାରୀଙ୍କର ଯୋଉ ମାତୃତ୍ୱ ଛୁଟିକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଯୋଉ ସମସ୍ୟା ରହିଥିଲା, ତାକୁ ଆଜି କ୍ଲିୟର କଟ୍ ଭାବରେ ଜଣେଇ ଦିଆଯାଇଛି ଯେ କିଭଳି ଭାବରେ ମାତୃତ୍ୱ ଛୁଟି ନେଉଥିବା ମହିଳାଟିଏ ତାର ଯୋଉ 180 ଦିନର ମାତୃତ୍ୱ ଛୁଟିକୁ କୋଉ ଭଳିଆ ହିସାବ ନିଆଯିବ।
ଯେଉଁ 6 ମାସର ପ୍ରାବଧାନ ବା ଯେଉଁ 180 ଦିନ ଛୁଟିର ପ୍ରାବଧାନ ରହିଛି, ତାକୁ ନେଇ ଗୋଟେ କ୍ଲାରିଟି ଆସିଛି ଯେ ଯେଉଁ ମ୍ୟାଟର୍ନିଟି ଲିଭ୍ ରହିଛି ତାକୁ କେଉଁ ପିରିୟଡ଼ରେ ନେଇପାରିବେ ସରକାରୀ ମହିଳା ସରକାରୀ କର୍ମଚାରୀମାନେ ଏବଂ ମୋଟାମୋଟି ଭାବରେ ଯେଉଁ ଡେଲିଭରି ଡେଟ୍ର 3 ମାସ ପୂର୍ବରୁ ଏବଂ ଡେଲିଭରି ଡେଟ୍ର ଯେଉଁଦିନ 6 ମାସ ହେଉଛି ତା ଭିତରେ ଆପଣଙ୍କୁ ଏ 180 ଦିନର ଛୁଟି ନେବାକୁ ପଡ଼ିବ। ତା ସହିତ ଯେଉଁ ମହିଳା ସରକାରୀ କର୍ମଚାରୀମାନେ ପିଲା ଜନ୍ମ ସମୟରେ ଜଏନ୍ କରିନଥିବେ ସରକାରୀ ସେବାରେ କିନ୍ତୁ ତାପରେ ଜଏନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଛୁଟି ମିଳିବ। 180 ଦିନର ଯେତିକି ଦିନ ବାକି ଅଛି ସେମାନେ ସେ ଛୁଟି ନେଇପାରିବେ ଏବଂ ଗର୍ଭପାତ ହେଲେ ବା ଡେଲିଭରି ପରେ ଛୁଆ ଜନ୍ମ ପରେ ଯଦି ମୃତ୍ୟୁବରଣ କରୁଛି, ସେଥିପାଇଁ ମଧ୍ୟ କେତେ ଦିନର ଛୁଟି ମିଳିବ ମହିଳା ସରକାରୀ କର୍ମଚାରୀଙ୍କୁ, ସେ ନେଇ ଗୋଟେ କ୍ଲିୟର କଟ୍ ପିକ୍ଚର ଆସିଛି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ।